ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବର୍ଷାକୁ ନେଇ ଛାନିଆ ଚାଷୀ, ମତ୍ସ୍ୟଜୀବୀଙ୍କୁ ଘାରିଛି ପବନ ଭୟ। ୟୁପିଏସସି ଆଣିଲା ଚାକିରି ସୁଯୋଗ। ଅକ୍ଟୋବର ୨୫ ତାରିଖକୁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ସୌରଶକ୍ତିରେ ଆଲୋକିତ ହେବ କୋଣାର୍କ। ଆକାଶଛୁଆଁ ପନିପରିବା ଦର। ୧୨ ଘଣ୍ଟାରେ ଭୀଷଣ ବାତ୍ୟା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାତ୍ୟା ସିତ୍ରାଙ୍ଗ ପ୍ରଭାବରେ ଉପକୂଳ ଅଞ୍ଚଳରେ ପାଗ ବଦଳିଛି। କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବାତ୍ୟା ପ୍ରଭାବରେ ଉପକୂଳ ୮ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ପବନର ବେଗ ବି ଘଣ୍ଟା ପ୍ରତି ୭୦ କିମି ଛୁଇଁପାରେ, ଯାହାକୁ ନେଇ ଉପକୂଳ ଅଞ୍ଚଳରେ ରହୁଥିବା ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଚାଷୀଙ୍କୁ ଘାରିଛି ବର୍ଷା ଭୟ। ଅତି ପ୍ରବଳ ବର୍ଷା ହେଲେ ଫସଲ ନଷ୍ଟ ହେବା ସହ ସାର ମଧ୍ୟ ନଷ୍ଟ ହେବ, ଯାହାକୁ ନେଇ ଚିନ୍ତାରେ ଉପକୂଳ ଅଞ୍ଚଳରେ ରହୁଥିବା ଲୋକେ। ପ୍ରବଳ ବର୍ଷା ଆଶଙ୍କାରେ ଚାଷୀମାନେ ଛାନିଆ ଥିବାବେଳେ ମତ୍ସ୍ୟଜୀବୀଙ୍କୁ ଘାରିଛି ପବନ ଭୟ। ପୁଣି ଆସିଲା ଚାକିରି ସୁଯୋଗ। ୟୁପିଏସସି ଆଣିଲା ଇନଭେଷ୍ଟିଗେଟର ଗ୍ରେଡ୍ ୧ ଚାକିରି। ଇନଭେଷ୍ଟିଗେଟର ଗ୍ରେଡ୍ ଏବଂ ଅନ୍ୟ ପଦ ପଦବୀ ପାଇଁ ୟୁପିଏସସି ପକ୍ଷରୁ ଆବେଦନ ପତ୍ର ନିମନ୍ତ୍ରଣ କରାଯାଇଛି। ଯୋଗ୍ୟ ପ୍ରାର୍ଥୀ ତୁରନ୍ତ ଅଫିସିଆଲ ୱେବସାଇଟ୍ upsc.government.inକୁ ଯାଇ ଆବେଦନ କରନ୍ତୁ। ମୋଟ ୧୫ଟି ପଦବୀ ପାଇଁ ଆବେଦନ ପତ୍ର ନିମନ୍ତ୍ରଣ କରାଯାଇଛି। ସଂସ୍ଥା ପକ୍ଷରୁ ୧୫ଟି ଗୁରୁତ୍ୱପୂର୍ଣ୍ଣ ଖାଲି ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ତୁରନ୍ତ ଆବେଦନ କରନ୍ତୁ। ଏହି ଆବେଦନର ଶେଷ ତାରିଖ ୧୦ ନଭେମ୍ବର 2022। ଅକ୍ଟୋବର ୨୫ ତାରିଖକୁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଏହି ତାରିଖରେ ସୂର୍ଯ୍ୟପରାଗ ପଡୁଥିବାରୁ ଉକ୍ତ ଦିନକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତା ସହିତ ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଓ ଅନ୍ୟ ସମସ୍ତ ବ୍ୟାଙ୍କିଂ ଇନଷ୍ଟିଚ୍ୟୁସନ ମଧ୍ୟ ଏହି ଦିନ ବନ୍ଦ ରହିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ସୌର ଶକ୍ତିରେ ଝଟକିବ ସୂର୍ଯ୍ୟ ମନ୍ଦିର। ରାଜ୍ୟର ପ୍ରଥମ ସୋଲାର ଟାଉନ ହେବ ଅର୍କକ୍ଷେତ୍ର। ଗୁଜରାଟ ମୋଢେରା ଭଳି ସୋଲାର ସହରରେ ପରିଣତ ହେବ କୋଣାର୍କ ଏନ୍ଏସି। ସୂର୍ଯ୍ୟ ମନ୍ଦିର ସମେତ ପୁରା ଅଞ୍ଚଳ ସୌରଶକ୍ତି ଦ୍ୱାରା ହିଁ ଆଲୋକିତ ହେବ। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି ଗ୍ରିଡ୍ କର୍ପୋରେଟ୍ ଅଫ୍ ଓଡ଼ିଶା ବା ଗ୍ରିଡକୋ। ଏଥିଲାଗି କଳାହାଣ୍ଡି ଜୁନାଗଡ଼ ବ୍ଲକ ତେନ୍ତୁଳିପଦାରେ ପ୍ରତିଷ୍ଠା ହେବ ୧୦ ମେଗାୱାଟର ସୌର ପ୍ରକଳ୍ପ। କାର୍ତ୍ତିକରେ ଆକାଶ ଛୁଆଁ ପନିପରିବା ଦର। ପ୍ରାୟ ସବୁ ପନିପରିବା ଏବେ ୫୦ ଟଙ୍କା ଉପରେ ରହିଛି କେଜି। ଲୋକେ ଆଗରୁ ୧୦୦ ଟଙ୍କା ଆଣିଲେ ବ୍ୟାଗ୍ ଭର୍ତ୍ତି କରି ପରିବା ନେଉଥିଲେ, ଏବେ ୫୦୦ ଟଙ୍କାରେ ବି ପୁରୁନି ବ୍ୟାଗ୍। ଏଭଳି ସ୍ଥିତିରେ ସାଧାରଣ ଗରିବ ଲୋକଟିଏ ଖାଇବ ତ କ'ଣ ଖାଇବ ଜାଣିପାରୁନି। ବଜାରରେ ଭଳିକି ଭଳି ପନିପରିବା, ବେପାରୀ ପରିବା ଧରି ବିକିବା ପାଇଁ ବସିଛି, ଗ୍ରାହକ ବି ପରିବା କିଣିବା ପାଇଁ ବଜାରରେ ବୁଲୁଛନ୍ତି। ହେଲେ ଦର ପଚାରି ପରିବାରେ ହାତ ନ ମାରି ଚାଲି ଯାଉଛନ୍ତି, କାରଣ ଆକାଶ ଛୁଆଁ ହେଉଛି ପନିପରିବା ଦର। କାର୍ତ୍ତିକ ମାସରେ ପନିପରିବା ଦର ବହୁତ ବଢ଼ିଯାଇଛି। ସାରା ରାଜ୍ୟରେ ପରିବା ଦର ଆକାଶ ଛୁଆଁ। ଅଧିକାଂଶ ପରିବା ଏବେ ୫୦ ଟଙ୍କା ଉପରେ। ୧୨ ଘଣ୍ଟାରେ ଭୀଷଣ ବାତ୍ୟାର ରୂପ ନେବ ସିତ୍ରାଙ୍ଗ। ୬ ଘଣ୍ଟା ମଧ୍ୟରେ ୧୨ କିମି ବେଗରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳେ ବାଂଲାଦେଶ ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ବାତ୍ୟାଟି ତିନି କୋଣ ଓ ସାନ୍ଦିପି ନେଇ ବାଂଲାଦେଶ ଉପକୂଳ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶା ଉପକୂଳରୁ ଏହା ସମାନ୍ତରାଳ ଭାବେ ସମୁଦ୍ର ଭିତରେ ୨୦୦ରୁ ୨୨୫ କିମି ଦୂରରେ ଗତି କରିବ ବାତ୍ୟା ସିତ୍ରାଙ୍ଗ। ତେଣୁ ଓଡ଼ିଶା ଉପରେ ବାତ୍ୟାର ବଡ଼ ପ୍ରଭାବ ପଡ଼ିବ ନାହିଁ। ତେବେ ଏହାର ପ୍ରଭାବରେ ଉପକୂଳ ଜିଲ୍ଲାରେ ବର୍ଷା ହେବା ସମ୍ଭାବନା ରହିଛି। ୨୫ ତାରିଖରେ ବାଂଲାଦେଶ ଉପକୂଳ ଅତିକ୍ରମ କରିବ ବାତ୍ୟା। ତିନିକୋଣା ଓ ସନ୍ଦୀପ ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।